ପିନ୍ଧାଇ ଦେବି?
ହଉ ଦିଅ, ପିନ୍ଧାଇ ଦିଅ।
ଯାଇ କରି ଆସଲା ବେଲେ କେନ୍ତା ପାସରି ଦେଲୁ ରେ ନନୀ, ଛି ଛି ଛି।
କିଛି ଦିନ ଆଗରୁ ଗୋଟିଏ କୋରାପୁଟିଆ ସଙ୍ଗ, ଯାହାର ନାଁ ଥିଲା ଛି ଛି ରେ ନନୀ, ଗୀତ ଖୁବ୍ ଭାଇରାଲ ହେବାରେ ଲାଗିଥିଲା। ସାରା ଭାରତରେ ହଜାର ହଜାର ରିଲ୍ସ ତିଆରି ହେଇଥିଲା। ତ ସେହି ୱାର୍ଡକୁ ନେଇ ଗୋଟିଏ ଓଡ଼ିଆ ସିନେମା ତିଆରି ହେଇଛି, ଯାହାର ଟାଇଟେଲ ହେଲା ଛି ରେ ନନୀ, ଯେଉଁଥିରେ କି ଲିଡ୍ କାଷ୍ଟରେ ଅଛନ୍ତି ଶୈଳେନ୍ଦ୍ର ଏବଂ ଶିବାନୀ। ଲଭ୍ ଷ୍ଟୋରି ଉପରେ ତିଆରି ହେଇଛି ଏହି ସିନେମାର କାହାଣୀ, ଯାହାକି ସିଦ୍ଧାର୍ଥ ଟିଭି ବ୍ୟାନରରେ ତିଆରି ହେଇଛି। କାହାଣୀ ସହ, ଡାଇଲଗ ସହ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ସୁଶାନ୍ତ ମଣି। ପ୍ରଡ୍ୟୁସର ଅଛନ୍ତି ସୀତାରାମ ଅଗ୍ରୱାଲ। ଶୈଳେନ୍ଦ୍ର ଶିବାନୀଙ୍କର ଗୋଟିଏ ଲଭ୍ ଷ୍ଟୋରି ଦେଖିବାକୁ ମିଳିବ ଏହି ଫିଲ୍ମରେ। ଗୋଟିଏ ଜଙ୍ଗଲି ଟ୍ରାଇବାଲର ସିକ୍ୱେନ୍ସ ରହିଛି ଏଥିରେ। ଏହା ବ୍ୟତୀତ ଦୀପାନ୍ବିତଙ୍କର ଗୋଟିଏ ମେଜର କ୍ୟାରେକ୍ଟର ରହିଛି ଏଥିରେ, ଯିଏକି ନିଜ ପରିବାରର ଇଜ୍ଜତ ରଖିବା ପାଇଁ ଯେକୌଣସି ସୀମା ପାର କରିଦିଏ। ଏହି ଅଗଷ୍ଟ 1 ତାରିଖରେ ଫିଲ୍ମ ହେବ ସାରା ଓଡ଼ିଶାରେ ରିଲିଜ୍। ସେହିପରି ଅନ୍ୟାନ୍ୟ ମୁଖ୍ୟ କଳାକାର ଭାବରେ ଚୌଧୁରୀ ଜୟପ୍ରକାଶ ଦାସ, ଧରିତ୍ରୀ ଖଣ୍ଡୁଆଳ, ଆଦ୍ୟାଶା ଭକ୍ତି, ସୁମନ୍ତ ମଣି, ସ୍ମିତା ମହାନ୍ତି ପ୍ରମୁଖ କଳାକାରଙ୍କୁ ଏହି ଫିଲ୍ମରେ ଦେଖିବାକୁ ପାଇବେ। ତାହେଲେ ୱେଟ୍ କରିବା ଅଗଷ୍ଟ 1 ତାରିଖକୁ। ସେହିଦିନ ହେବ ସାରା ଓଡ଼ିଶାରେ ସିନେମା ରିଲିଜ୍, ଯାହାର ଟାଇଟେଲ ହେଲା ଛି ରେ ନନୀ। ତାହେଲେ ଏହି ସିନେମାକୁ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ଗୁଡ଼ିକ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରନ୍ତୁ।